ଅଟୋକୁ ପିଟିଲା ଟ୍ରକ୍, ମହିଳା ମୃତ। ସମ୍ବଲପୁର ଫୁଲଝରଣରେ ସଡ଼କ ଦୁର୍ଘଟଣା। ବୀରସିଂହଗଡ଼ରୁ ମାନେଶ୍ୱର ବଜାରକୁ ଆସୁଥିବା ବେଳେ ଅଟୋକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, କିଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଛି? ଅଟୋକୁ ଟ୍ରକ୍ ପିଟିଛି, ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି।
ଆଜି ବୀରସିଂହଗଡ଼ରୁ ସକାଳ 8ଟାରେ ମାନେଶ୍ୱର ବଜାରକୁ କିଛି ବ୍ୟକ୍ତି ଆସିଥିଲେ, ଯୋଉଟାକି ବ୍ୟବସାୟ କରିବା ପାଇଁ। କିଏ ପନିପରିବା ନେଇ ଆସୁଥିଲେ ତ କିଏ ଆଉ କିଛି ସାମଗ୍ରୀ ନେଇ ଆସୁଥିଲେ ମାନେଶ୍ୱର ବଜାରକୁ, ଯେହେତୁ ଆଜି ମାନେଶ୍ୱର ବଜାର ରହିଛି। ତେବେ ଫୁଲଝରନ ନିକଟରେ ଏକ ଦ୍ରୁତଗାମୀ ଟ୍ରକ୍ ଅଟୋକୁ ପଛପଟୁ ପିଟିଥିଲେ ଏବଂ ଅଟୋରେ ପ୍ରାୟ 12 ଜଣ ବସିଥିଲେ, ଯୋଉଥିରେ କି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଅଛନ୍ତି ଏବଂ ଅନ୍ୟ 3 ଜଣ ସାମାନ୍ୟ ଆହତ ରହିଛନ୍ତି। ଆଉ କିଛି ଲୋକ କାହାର କିଛି ହେଇନାହିଁ। ସବୁଠୁ ବଡ ପ୍ରଶ୍ନ ଏବେ ଉଠିଛି ଯେ ଗୋଟେ ଅଟୋରେ 12 ଜଣଙ୍କୁ କେମିତି ବସେଇକିରି ଅଟୋ ଚାଳକ ଆଣୁଥିଲେ ଏବଂ ଜଣଙ୍କର ଜୀବନ ଚାଲିଗଲା। ଘଟଣାସ୍ଥଳକୁ ବର୍ତ୍ତମାନ ଯୁଯୁମୁରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଟୋ ଏବଂ ଟ୍ରକକୁ ଜବତ ରଖିଛି। ଟ୍ରକ୍ ଚାଳକକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସ୍ଥାନୀୟ ଯୋଉ ଲୋକମାନେ ରହିଛନ୍ତି, ସେମାନେ ଅଟୋରେ ଯୋଉ ବସିଥିବା ଯୋଉ ଲୋକମାନଙ୍କୁ ଉଦ୍ଧାର କରିଥିଲେ ଏବଂ ମେଡିକାଲ ପଠେଇଥିଲେ। ସେଇଭଳି ଭାବରେ ଟ୍ରକ୍ ଚାଳକ ଦୌଡ଼ି ପଳଉଥିଲା, ତାକୁ ମଧ୍ୟ କାବୁ କରିଥିଲେ ଏବଂ ପୋଲିସ ଜିମା ଦେଇଥିଲେ। ବର୍ତ୍ତମାନ ସମସ୍ତେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଡମିଟ୍ ଅଛନ୍ତି ଏବଂ କିଛି ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଉଛି ଏବଂ ଯୋଉମାନେ ସାମାନ୍ୟ ଆହତ ହୋଇଥିଲେ ତାଙ୍କୁ ଛାଡି ଦିଆଯାଇଛି।
ଓକେ, ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ସମ୍ପର୍କରେ ଯୋଡ଼ି ହୋଇଥିଲେ। ସକାଳୁ ସକାଳୁ ଇଏ ଦୁଃଖଦ ଖବର ସାମ୍ନାକୁ ଆସିଛି। ଅଟୋକୁ ପିଟିଲା ଟ୍ରକ୍ ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି।